ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣଙ୍କୁ ସ୍ୱାଗତ ମୋର ନୂଆ ଏକ ଭିଡ଼ିଓକୁ। ଫ୍ରେଣ୍ଡସ୍, ମୁଁ ଆସିଛି ଆଜି ନନ୍ଦନକାନନ ବୁଲିବା ପାଇଁ। ସମ୍ପୂର୍ଣ୍ଣ ଭିଡ଼ିଓ ବନେଇବି, ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓ ଦେଖନ୍ତୁ। ଆଉ ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆପଣଙ୍କୁ ଭଲ ପାଇବା ନିହାତି ଦରକାର। ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। 4ରୁ 5 ଘଣ୍ଟା ଲାଗିଯିବ ମୋତେ ଏବେ ବୁଲିବା ପାଇଁ। ତ ଫ୍ରେଣ୍ଡସ୍, ଆପଣ ଯଦି ଫୋର୍ ହ୍ୱିଲର୍ ଆସୁଛନ୍ତି, ଏପଟେ ଗୋଟେ ସୁନ୍ଦର ପାର୍କିଂର ବ୍ୟବସ୍ଥା କରାଯାଇଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଏବେ ଦେଖାଉଛି। ଯଦି ଫୋର୍ ହ୍ୱିଲର୍ ଆସୁଛନ୍ତି, ଆରପଟେ ରୋଡ଼ରେ ଆସିବେ ଆଉ ସେଠି ଗାଡ଼ି ରଖିବେ। କେଉଁଠି ଗାଡ଼ି ରଖିବେ, ମୁଁ ଆପଣଙ୍କୁ ଏବେ ଦେଖାଉଛି। ଏଇ ଯେଉଁ ସାମ୍ନାରେ ବିଲ୍ଡିଂଟି ଦେଖାହେଉଛି, ଏଥିରେ ଆପଣ ଗାଡ଼ି ପାର୍କ କରିପାରିବେ। ଫୋର୍ ହ୍ୱିଲର୍, ଟୁ ହ୍ୱିଲର୍ ଏଠି ସବୁ ରଖିପାରିବେ ଯଦି ଗାଡ଼ିରେ ଆସୁଛନ୍ତି। ଆଉ ଆସିକି ଏପଟେ ରାସ୍ତା ଦେଇକି ଭିତରକୁ ଯିବେ। ତ ଫ୍ରେଣ୍ଡସ୍, ମୁଁ ଟିକଟ ଏବେ କାଟି ସାରିଛି। ଆଉ ଆପଣ ଯଦି ବ୍ୟାଟେରୀ ଗାଡ଼ିରେ ବସିକି ବୁଲିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଭିତରେ ଯାଇକି ଟିକଟ କାଟିବା ପାଇଁ ପଡ଼ିବ। ଆଉ ଯଦି ଚାଲି ଚାଲିକା ବୁଲୁଛନ୍ତି, ତାହେଲେ କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଯଦି ସଫାରି ଭିତରେ ବୁଲିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ଭିତରେ ଟିକଟ କାଟିବା ପାଇଁ ପଡ଼ିବ। ଆଉ ଟୟ ଟ୍ରେନ୍ରେ ବି ଯଦି ବସିବା ପାଇଁ ଚାହୁଁଛନ୍ତି, ତାହେଲେ ଭିତରେ ଟିକଟ କାଟିବା ପାଇଁ ପଡ଼ିବ। ଏଠି ଆଗରେ ଆମର ଟିକଟ ଯାଞ୍ଚ ହେବ, ତାପରେ ଆମକୁ ଭିତରକୁ ଛଡ଼ାଯିବ। ତ ମୁଁ ଫ୍ରେଣ୍ଡସ୍ ବହୁତ ଏକ୍ସାଇଟେଡ଼ ଅଛି। ସଫାରି ଭିତରେ ବୁଲିବି ଆଉ ଟୟ ଟ୍ରେନ୍ରେ ବସିକି ଟିକେ ବୁଲିବି। କେମିତି କ'ଣ ପ୍ରୋସେସ୍ ଅଛି, ମୁଁ ଆପଣଙ୍କୁ ସବୁ ଦେଖାଉଛି, ଆପଣମାନେ ଦେଖନ୍ତୁ।
ଚାଲ, ଠିଆ ହୁଅ ମ। ଏଡ଼େ ବଡ଼ ଲୋକ ନଈ।
ଜାଣିନାହାନ୍ତି ଆଉ।
ତ ଫ୍ରେଣ୍ଡସ୍, ଏଇଠି ଗୋଟେ ବିଶେଷ ଘୋଷଣା ଲେଖା ହେଇଛି। ମୁଁ ଆପଣଙ୍କୁ ବୋର୍ଡ଼ ପାଖକୁ ନେଇକି ଯାଉଛି, ଆପଣମାନେ ପଢ଼ି ଦିଅନ୍ତୁ ଆଉ ଏଇ ଭୁଲଟା କେବେ କରିବେ ନାହିଁ। ତ ଏଠି ଲେଖା ହେଇଛି, ପଲିଥିନ୍ ମୁକ୍ତ ଅଞ୍ଚଳ, ଜରିମାନା 100 ଟଙ୍କା। ତ ଫ୍ରେଣ୍ଡସ୍, ଆପଣ ଯଦି ପଲିଥିନ୍ ନେଇକି ଯାଉଛନ୍ତି ଭିତରକୁ, ତାହେଲେ ଆପଣଙ୍କୁ ପଲିଥିନ୍ରେ କିଛି ଖାଇବା ନେଇକି ଯାଉଛନ୍ତି ଭିତରକୁ, ତାହେଲେ ଆପଣଙ୍କୁ ଫାଇନ୍ ଦେବା ପାଇଁ ପଡ଼ିବ ଯଦି କାହା ନଜରରେ ଆସିଲେ। ଫ୍ରେଣ୍ଡସ୍, ଏଇଟା ନନ୍ଦନକାନନର ପ୍ରଥମ ଭ୍ୟୁ ପଏଣ୍ଟ। ଗୋଟେ ସୁନ୍ଦର ଫାଉଣ୍ଟେନ୍ ଅଛି, ଦେଖନ୍ତୁ। ଏଠି ଆପଣ ଫଟୋ ଭିଡ଼ିଓ ଉଠାଇ ପାରିବେ ଆଉ ଏଇଠୁ ସବୁଆଡ଼କୁ ଡିଭାଇଡ଼ ହେଇକି ଯିବେ ଆପଣ। ଏଇଟା ହେଲା ନନ୍ଦନକାନନର ମ୍ୟାପ୍। ଏଠି ଲେଖା ହେଇଛି ଦେଖନ୍ତୁ, "You are here", ମାନେ ତୁମେ ଏଇଠି ଅଛ। ସବୁ ଜାଗାରେ ଏମିତିଆ ଗୋଟେ ଗୋଟେ ମ୍ୟାପ୍ ଲାଗିଛି। ଯଦି ଆପଣ ରାସ୍ତା ପାଉନାହାନ୍ତି, ତ ସେଇଟାକୁ ଏ ମ୍ୟାପ୍କୁ ଟିକେ ଲକ୍ଷ୍ୟ ରଖିବେ। ଏଇ ମ୍ୟାପ୍ ମାଧ୍ୟମରେ ଆପଣ ବୁଲିଲେ ଇଜିରେ ସବୁ ଜାଗା ବୁଲିପାରିବେ। ମୁଁ ଦୁଇଟା ଟିକେଟ୍ କାଟିଛି, ବ୍ୟାଟେରୀ ଗାଡ଼ି ପାଇଁ ଗୋଟେ ଆଉ ସଫାରି ଭିତରେ ବୁଲିବା ପାଇଁ ଗୋଟେ। ତ ଚାଲନ୍ତୁ, ଏବେ 3 ନମ୍ବରରେ ମୋତେ ସେଠି ଓହ୍ଲେଇ ଦେବେ ଆଉ ସେଇଠୁ ଟୟ ଟ୍ରେନ୍କୁ ଯିବା। ସେଠି ଆଗେ ଟୟ ଟ୍ରେନ୍ ବୁଲିବା, ତାପରେ ସଫାରି ଭିତରକୁ ଯିବା। ଏଠି ଆସିଗଲା ମୋର ଫାଷ୍ଟ ଷ୍ଟପେଜ୍। ଆଉ ଏଠି ଯେଉଁ ଡାଇନୋସରଟି ଅଛି, ତ ତାହାରି ତଳ ଦେଇକି ଗୋଟେ ରାସ୍ତା ଅଛି। ଏଠି ଆପଣ ଯାଇକି ସରୀସୃପ ସବୁ ଦେଖିପାରିବେ। ସାପ, ବହୁତ ସାରା ସାପ ଅଛନ୍ତି, କଇଁଚ ଅଛି ଆଉ ଗୁଧି ଅଛନ୍ତି, ବହୁତ ସାରା ଅଛନ୍ତି। ତ ମୁଁ ଏବେ ଯାଉଛି ଟୟ ଟ୍ରେନ୍ ପାଖକୁ। ଟୟ ଟ୍ରେନ୍ରୁ ବୁଲିକି ଆସି ସାରିଲା ପରେ, ସଫାରି ବୁଲି ସାରିଲା ପରେ ମୁଁ ଆସିକି ଏଠି ବୁଲେଇକି ଆପଣଙ୍କୁ ଦେଖେଇବି। ଏବେ ଯାଉଛି ଟୟ ଟ୍ରେନ୍ ପାଖକୁ।
ଏଠି ବି ଶିଶୁ ରେଳ ଗାଡ଼ି ଲେଖା ହେଇଛି, ବଡ଼ ଲୋକ ବି ଯାଇପାରିବେ।
ତ ଫ୍ରେଣ୍ଡସ୍, ଏଠି ଗୋଟେ ଲିଷ୍ଟ ମରାଯାଇଛି କେଉଁ କେଉଁ ଟାଇମ୍ରେ ଟ୍ରେନ୍ ଚାଲିବ। ଆଉ ଏପଟେ ଲେଖାଯାଇଛି ଏଡଲ୍ଟ 50 ଟଙ୍କା, ଚାଇଲ୍ଡ 30 ଟଙ୍କା। ଛୋଟ ପିଲାମାନଙ୍କର 30 ଟଙ୍କା, ବଡ଼ ଲୋକମାନଙ୍କର 50 ଟଙ୍କା। ଚାଲନ୍ତୁ, ଟିକଟ କାଟିବା ଆଉ ଭିତରକୁ ଯିବା। ଏଇଟା ହେଲା ୱେଟିଂ ରୁମ୍। ଏଠି ସମସ୍ତେ ୱେଟ୍ କରିଛନ୍ତି। ତ ଏଠି 5 ମିନିଟ୍ ପରେ ଆମ ଟ୍ରେନ୍ ଛାଡ଼ିବ, ଆମେ ତାପରେ ଯିବୁ। ତ ଫ୍ରେଣ୍ଡସ୍, ଟ୍ରେନ୍ର ଲୁକ୍ ପୁରା ମସ୍ତ ଲାଗୁଛି, ବୁଲେଟ୍ ଟ୍ରେନ୍ ଟାଇପ୍ର ଦେଖାଯାଉଛି। ତ ଚାଲନ୍ତୁ, କେତେ ସ୍ପିଡ଼ରେ ଯାଉଛି, କେମିତି ଯାଉଛି, ମୁଁ ଆପଣଙ୍କୁ ଓହ୍ଲେଇ ସାରିଲା ପରେ କହିବି ଡିଟେଲ୍ସ ଏକ୍ସପିରିଏନ୍ସ କ'ଣ ରହୁଛି ଟୟ ଟ୍ରେନ୍ରେ ବସିଲା ପରେ। ଚାରିପଟ ଜଙ୍ଗଲରେ ବୁଲିବା ପାଇଁ ପଡ଼ିବ ଆମକୁ। 20 ମିନିଟ୍ ସମୟ ଲାଗିଯିବ ଏଇ ଜଙ୍ଗଲକୁ ବୁଲିବା ପାଇଁ।
नहीं, लाइव नहीं, सब रिकॉर्डिंग हो रहा है। हो गया दोनों फ्रेंड्स।
ଆମର ଜୁନାଗଡ଼ କିଙ୍ଗ।
ଠିକ୍ ଅଛି।
Hi guys, subscribe, bell icon and comment and share.
ଫ୍ୟାନ୍ ନାହିଁ, ଗରମ ଟିକେ ହେଉଛି ପ୍ରବଳ, ଗରମ ହେଉଛି ଟିକେ।
ଫ୍ରେଣ୍ଡସ୍, ଟୟ ଟ୍ରେନ୍ ଭିତରେ ପ୍ରବଳ ଗରମ, ଫ୍ୟାନ୍ ଚାଲୁନଥିଲା। କହୁଥିଲେ ବ୍ୟାଟେରୀର କ'ଣ ଚାର୍ଜ ସରିଯାଇଛି, ସେଥିପାଇଁ ଫ୍ୟାନ୍ ଚାଲିବନି। ତ ଯାହା ବି ହଉ, ବ୍ୟାଟେରୀର ଟିକେ ଚାର୍ଜ ରଖ, ଫ୍ୟାନ୍ ଚଲାଅ। ଟୟ ଟ୍ରେନ୍ର ଏକ୍ସପିରିଏନ୍ସ କହିତେ ଗଲେ ଛୋଟ ପିଲାଙ୍କ ପାଇଁ ଏ ବହୁତ ଭଲ ଆଉ ବହୁତ ବଢ଼ିଆ ଲାଗିବ ଛୋଟ ପିଲାଙ୍କୁ। ବଡ଼ ପିଲା ପାଇଁ ସେମିତିଆ କିଛି ବେଷ୍ଟ ଏକ୍ସପିରିଏନ୍ସ ନାହିଁ। ମୋତେ ତ କିଛି ସେମିତିକା ଫିଲ୍ ହେଲାନି, ଗରମ ହେଲା, ମୁଁ ପଳେଇ ଆସିଲି। ଚାଲନ୍ତୁ ଜଳହସ୍ତି ଏବେ ଦେଖିବା। ସାଙ୍ଗମାନେ, ସତରେ ମାନେ ବହୁତ ବିରାଟ ବଡ଼ ବଡ଼ ହେଇଛନ୍ତି। ବାବାରେ, ଦାନ୍ତ ଗୁଡ଼ା ଦେଖନ୍ତୁ କେମିତିକା ହେଇଛି, ପୁରା ଛୁରୀ ଭଳିଆ ହେଇଛି। ବାବାରେ, ବାସ୍ ବାସ୍, ଯାଅ ଯାଅ ଯାଅ, ବୁଡ଼ି ଯାଅ। ଦାନ୍ତ ଦେଖିଥିବାରୁ ତୁମକୁ ବହୁତ ବହୁତ ଧନ୍ୟବାଦ। ତ ଫ୍ରେଣ୍ଡସ୍, ଏବେ ମୁଁ ରିଟର୍ନ କରି ଆସିଲି। ଏଠି ଆପଣ ସେଲ୍ଫି ବି ନେଇପାରିବେ, ରିଲ୍ସ ଫିଲ୍ସ ବନେଇ ପାରିବେ। ତ ଚାଲନ୍ତୁ ଏବେ ଡେରି ନକରି ପୁରା ସଫାରି ପାଖକୁ ଯିବା ଆଉ ଜଙ୍ଗଲ ଭିତରେ ବୁଲିବା। ତ ଫ୍ରେଣ୍ଡସ୍, ଏଠୁ ସଫାରି ଗେଟ୍ ଟିକେ ଡିଷ୍ଟାନ୍ସରେ ଅଛି, ତେଣୁକରି ଆମକୁ ଏ ବ୍ୟାଟେରୀ ଗେଟ୍ରେ ଯିବା ପାଇଁ ପଡ଼ିବ। ତ ଚାଲନ୍ତୁ, ମୁଁ ଏବେ ବ୍ୟାଟେରୀ ଗେଟ୍ରେ ବସୁଛି ଆଉ ସଫାରି ପାଖରେ ଓହ୍ଲେଇକି ଆପଣଙ୍କ ସହିତ କଥା ହେଉଛି।
ଜଣେ ସଫାରି ପାଇଁ।
ଫ୍ରେଣ୍ଡସ୍, ଏବେ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି, ସଫାରି ଭିତରେ ବୁଲିବି। ଆପଣ ବି କଣ୍ଟିନ୍ୟୁ ଭିଡ଼ିଓ ଦେଖନ୍ତୁ।
ତ ଫ୍ରେଣ୍ଡସ୍, ମୁଁ ଏବେ ସଫାରି ଭିତରକୁ ଏଣ୍ଟ୍ରି କରୁଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ବହୁତ ଲୋକ ଅଛନ୍ତି, ସଫାରି ଭିତରେ ବୁଲିବେ। ବସ୍ ଏବେ ତ ଆସିନାହିଁ, ବଟ୍ ଏବେ ବାହାରିକି ଗଲା, ଟିକେ ଟାଇମ୍ ଲାଗିବ, ବସ୍ ଆସିବ। ଏଠି ସବୁ ଯିଏମାନେ ଆପଣଙ୍କୁ ଆଣିଥିବେ ସିଏ ଆପଣଙ୍କୁ ଗାଇଡ଼ କରିବେ, କେଉଁ ବସ୍ରେ ଯିବେ, କେମିତି ଯିବେ, ଆପଣଙ୍କୁ ସବୁ କହିବେ। ତ ଫ୍ରେଣ୍ଡସ୍, 15ରୁ 20 ମିନିଟ୍ ଅପେକ୍ଷା କଲା ପରେ ଗୋଟେ ବସ୍ ଆସିକି ପହଞ୍ଚି, ଏସି ବସ୍ ଅଛି ଆଉ ମୋତେ 27 ନମ୍ବର ସିଟ୍ ମିଳିଛି। ଚାଲନ୍ତୁ ଭିତରକୁ ଯିବା। ଏସିରେ ତ ମୋର ଟିକେ ଏଲର୍ଜି, ଦେଖାଯାଉ କ'ଣ ହେଉଛି। ଫାଇନାଲି ସିଟ୍ରେ ଏବେ ବସିଯାଇଛି, କିନ୍ତୁ ମନ ଦୁଃଖ ମୋର କ'ଣ, ସାଇଡ଼୍ ସିଟ୍ ହେଇଥିଲେ ଟିକେ ଭଲ ହେଇଥାନ୍ତା। କିନ୍ତୁ କ'ଣ କରିବା, ଯେଉଁଠି ମିଳୁଛି ବସିଯାଅ, ଆଉ ଆଗରେ ତ ବସିବା ପାଇଁ ଦେଲେନି। ଫ୍ରେଣ୍ଡସ୍, ଏଠି ଆପଣଙ୍କୁ ଟିକେ ନଜର ସବୁଆଡ଼େ ରଖିବା ପାଇଁ ପଡ଼ିବ, କାହିଁକିନା ଏଠି ଖୋଲାରେ ସମସ୍ତେ ବୁଲୁଛନ୍ତି। ଏଠି କାହାରିକୁ ବନ୍ଧା ହେଇନାହିଁ କି ଜନ୍ତା ଭିତରେ ରଖାଯାଇ ନାହିଁ। ଏଠି ଲାଇଭ୍ ଦେଖିବା ପାଇଁ ମିଳେ, ବାଘ ହରିଣକୁ ଶିକାର କରୁଥାଏ ଆଉ ବହୁତ ସାରା ବି ଜୀବଜନ୍ତୁ ଅଛନ୍ତି। ସବୁବେଳେ ଟିକେ ରେଡ଼ି ହେଇକି ଥିବେ। ଏଇଟା ଗୋଟେ ଭଲ ଲାଗେ। ଏଇଠି ଗୋଟେ ବାଘ ଅଛି, ଦେଖନ୍ତୁ, ମୁଁ ଜୁମ୍ କରିକି ଦେଖାଉଛି। ଏଠି ବାବାରେ, ଏଠି ଦେଖିଲେ ତ ବାଘଟା ଶୋଇଛି, ପାଣି ଖାଇକି ଏଠି ଶୋଇଛି। ଏମିତିକା ହିଁ ଆପଣଙ୍କୁ ଖୋଲାରେ ସବୁ ଜୀବଜନ୍ତୁ ବୁଲୁଥିବେ, ଆପଣ ଦେଖିବେ। ଦେଖନ୍ତୁ ସମସ୍ତେ ଫଟୋ ଉଠାଉଛନ୍ତି। ଇଏ ଗୋଟେ ମଜା ଆଉ ବାହାରେ ଜୀବଜନ୍ତୁ ବୁଲୁଛନ୍ତି, ଆପଣମାନେ ବସ୍ରେ ବସିକି ଦେଖିବେ, ଇଏ ଗୋଟେ ମଜା। ଭାଇ ପୁରା ଏକ୍ସାଇଟେଡ଼ ଅଛନ୍ତି, ବାବାରେ। ତ ଫ୍ରେଣ୍ଡସ୍, ଏଠି ଆମର ଗାଡ଼ି ଅଟକିଛି। ଏଠି ଆଉ ଗୋଟେ କେଜ୍କୁ ଆମେ ଯିବା। ଆଉ ଏଠି ସିଷ୍ଟମ୍ ଏମିତି, ଗୋଟେ ଗେଟ୍ ଖୋଲିବ ଆଉ ଗୋଟେ ଗେଟ୍ ବନ୍ଦ ହେବ। ତ ବନ୍ଦ ହେଲା ପରେ ଯାଇକି ଆପଣ ଭିତରକୁ ଯିବେ, ପୁରା ସେଫ୍ଟି। ଆଉ ଚାଲନ୍ତୁ ଭିତରକୁ ଯିବା, ଏପଟେ କ'ଣ ଅଛନ୍ତି ଦେଖିବା। ଏଠି କ'ଣ ଦେଖିଲେଣି ପିଲାମାନେ, ସମସ୍ତେ କ୍ୟାମେରା ସବୁ ରେଡ଼ି କରିକି ରଖିଛନ୍ତି। ଏଠି ବୋଧେ ଦୁଇଟା ସିଂହ ଶୋଇଛନ୍ତି, ଆପଣମାନେ ଦେଖନ୍ତୁ, ମୁଁ ଜୁମ୍ କରିକି ଦେଖାଉଛି। ବାବାରେ, ଦୁଇଟା ସିଂହ ଶୋଇଛନ୍ତି ଦେଖନ୍ତୁ। ଏଠି ଫ୍ରେଣ୍ଡସ୍ ଯେଉଁ ଘର ଦେଖାହେଉଛି ଦେଖ, ଆଉ ଛୋଟ ହଲ୍ଟିଏ ଦେଖାହେଉଛି, ସେଠି ଭାଲୁ ଅଛନ୍ତି। ଆଉ ମୋର ତ ଏତେ ଡିଷ୍ଟାନ୍ସରୁ କ୍ୟାମେରାଟା କ୍ୟାଚ୍ କରିପାରୁନାହିଁ, ୱାଇଡ଼ କ୍ୟାମେରାଟା। ଆପଣ ଆସିଲେ ହିଁ ବୁଲିକି ଦେଖିପାରିବେ। ଫ୍ରେଣ୍ଡସ୍, ଏଠି ସିଏ ଆମକୁ ଚାରିଟା କେଜ୍ ବୁଲେଇବେ, ଗୋଟେ ବାଘ, ହରିଣ ଆଉ ସିଂହ, ଭାଲୁ। ଚାଲନ୍ତୁ, ଏମିତିକା ଆପଣଙ୍କୁ ବୁଲାଇବା ପାଇଁ ପଡ଼ିବ, ବହୁତ ମଜା ବି ଲାଗିବ। ଲାଇଭ୍ ପଶୁ ପକ୍ଷୀମାନଙ୍କୁ ଆପଣ ଦେଖିପାରିବେ। ଏଠି ହରିଣ ଦେଖନ୍ତୁ, ପୁରା ମେଞ୍ଚା ମେଞ୍ଚା ହରିଣ ଅଛନ୍ତି। ଆଉ ମୟୂର ହରିଣ ଅଧିକା ଅଛନ୍ତି। ବାଘ ତ ମୁଁ ଗୋଟେ ଦୁଇଟା ଦେଖିଲି, ସିଂହ ବି ଗୋଟେ ଦୁଇଟା ଦେଖିଲି। ଆଉ ଏଠି ଆଗରେ ଦେଖନ୍ତୁ ମୟୂର ବି ଅଛି, ବହୁତ ସୁନ୍ଦର ଲାଗୁଛି ମୋତେ। ମୟୂର ଦେଖିକି ହିଁ ବହୁତ ସବୁଠୁ ବେଶୀ ଭଲ ଲାଗିଛି ଯଦି ମୟୂର, ଆଉ ହରିଣ କିନ୍ତୁ ବହୁତ ଅଛନ୍ତି ହେଲା। ଏଇଠି ଦେଖନ୍ତୁ ହରିଣ ପାଖରେ ମୟୂର ସେଠି ବି ଖାଉଛନ୍ତି। ଏଇଟା ହିଁ ଆପଣଙ୍କୁ ଦେଖିବେ, ଆପଣଙ୍କର ପଇସା ଉଠିଯିବ। ବାଘ ଭାଲୁ ବହୁତ କମ୍ ଦେଖିଲି, କିନ୍ତୁ ହରିଣ ଆଉ ମୟୂର ବହୁତ ଅଧିକା ଦେଖିଲି। ଆପଣ ଆସିଲେ ହିଁ ଆପଣ ଜାଣିପାରିବେ ଆର ହେଉଛି ମଜା କେତେ କେତେ ସୁନ୍ଦର। ଚାରି ପାଞ୍ଚଟା ମୟୂର ବସୁଛନ୍ତି, କେତେ ବଡ଼ ବଡ଼ ପର। ଆଉ ଯେତେବେଳେ ଆସିବେ ଆପଣ, ଏଇ ଯେଉଁ ସିଟ୍ ମୁଁ ନମ୍ବର ଦେଖାଉଛି, ସେଇ ସାଇଡ଼୍ରେ ବସିଲେ ଆପଣ ବହୁତ ଭଲ ଏନ୍ଜୟ କରିପାରିବେ। ଏ ସାଇଡ଼୍ରେ ମୁଁ ବସିଛି, ମୋତେ ଏତେ ଖାସ୍ ଲାଗୁନାହିଁ, ଉଠିକି ଦେଖିବା ପାଇଁ ପଡ଼ୁଛି।
ଫ୍ରେଣ୍ଡସ୍, ଏବେ ସଫାରି ବୁଲାବୁଲି ସରିଲା। ତ ଚାଲନ୍ତୁ ଏବେ ଯିବା ବାଘ, ହାତୀ ଆଉ ଜିରାଫ, ଭାଲୁ ଏମାନେ ସବୁ ଯେଉଁ ସାଇଡ଼୍ରେ ଅଛନ୍ତି, ମୁଁ ଆପଣଙ୍କୁ ସେଇ ସାଇଡ଼୍କୁ ନେଇକି ବୁଲଉଛି। ଆପଣମାନେ ଦେଖନ୍ତୁ, ମ୍ୟାପ୍ ଦେଖିଲେ ଜାଣିପାରିବେ। ଆଉ ଚାଲନ୍ତୁ ଏବେ ସଫାରିରୁ ବାହାରିବା। ଏଇ ସାଇଡ଼୍ରେ ଫ୍ରେଣ୍ଡସ୍ ଜିରାଫ ଅଛି ଭାଇ କହୁଛନ୍ତି, ତ ଓହ୍ଲେଇକି ମୁଁ ଆପଣଙ୍କୁ ଏବେ ଦେଖାଉଛି, ଆପଣମାନେ ଦେଖନ୍ତୁ। ୱାଓ, ମସ୍ତ ହେଇଛି, ପୁରା ବେକ ଟେକିକି ଛିଡ଼ା ହେଇଛି। ଆଉ ଜୁମ୍ କରିକି ଏବେ ଟିକେ ଦେଖାଉଛି, ଆପଣମାନେ ଦେଖନ୍ତୁ, ମସ୍ତ ଲାଗୁଛି। ଗୋଟେ ଜିରାଫ ଅଛି। ସବୁଠୁ ଭଲ ଲାଗେ ଯେତେବେଳେ ଭାଲୁମାନେ ଖେଳନ୍ତି, ସେଇଟା ଦେଖିବା ପାଇଁ ସବୁଠୁ ଭଲ ଲାଗେ। ଆଉ ପ୍ରବଳ ଗରମ ହେଉଛି, ସେଥିପାଇଁ ତାଙ୍କୁ ସ୍ପ୍ରିଙ୍କଲର ବ୍ୟବସ୍ଥା ସବୁ କରାହେଇଛି। ଆପଣ ଦେଖୁଛନ୍ତି ପାଣି ସବୁ, ମାନେ କୃତ୍ରିମ ବର୍ଷା ଯାହାକୁ କୁହନ୍ତି। ଆଉ ବହୁତ ମଜା ଲାଗିବ ଆପଣଙ୍କୁ ଦେଖିବା ପାଇଁ ଭାଲୁ ଯଦି ବାହାରିକି ବୁଲୁଥିବେ ତ। ଆଉ ଇଏ ତ ମ୍ୟାକ୍ସିମମ୍ ଟାଇମ୍ ଲୁଚିକି ରୁହନ୍ତି, କିନ୍ତୁ ବେଳେବେଳେ ବୁଲନ୍ତି। ଯଦି ଆପଣ ଦେଖିପାରିଲେ ବହୁତ ମଜା ଲାଗିବ। ଫ୍ରେଣ୍ଡସ୍, ଏଠି ଛୋଟ ପିଲା ଖେଳିବା ପାଇଁ ଗୋଟେ ସୁନ୍ଦର ପାର୍କ କରାହେଇଛି, ଶିଶୁ ଉଦ୍ୟାନ। ଆଉ ଏଠି ଆପଣଙ୍କ ପିଲାମାନଙ୍କୁ ଆପଣ ଖେଳାଇ ପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ମୁଁ ଆପଣଙ୍କୁ ହାତୀ ପାଖକୁ ନେଇକି ଯାଉଛି। ଦେଖନ୍ତୁ, ଏଠି ହାତୀ ଅଛନ୍ତି।
आपको बैठना है क्या हाथी में?
ତ ଫ୍ରେଣ୍ଡସ୍, ସେଇଠି ଦେଖନ୍ତୁ ଧଳା ବାଘ ଆଉ ଉପରେ ଗୋଟେ ବି ବାଘ, ନାଲି ବାଘ ଅଛି ହେଲା। ଦୁଇ ଜଣ ଖାଲି ଯିବା ଆସିବା ଯିବା ଆସିବା ହେଉଛନ୍ତି। ଦେଖନ୍ତୁ, ପୁରା ଚାଲିଛି ରଜା ଭଳିଆ।
ఇది వైట్ టైగర్ అంటే బెంగాల్.
ଯେଉଁ ପାଖରୁ ଦେଖିବେ, ଏଇ ଯେଉଁ ଏକ୍ସପିରିଏନ୍ସ ଅସମ ଲାଗିବ ହେଲା, ମସ୍ତ ଲାଗୁଛି ୟାର।
ఇది అది రెండు బెంగాల్ టైగర్.
ଟିଭିରେ ଯେଉଁ ଜିନିଷକୁ ଆମେ ଦେଖୁଥିଲେ, ଆଜି ଆମେ ସାମ୍ନାରେ ତାକୁ ଦେଖୁଛେ। ଆଉ ଏଠି ଜନ୍ତା ଅଛି ବୋଲି ରକ୍ଷା, ନହେଲେ ପୁରା ଗାଣ୍ଡି ଫୁଟେଇ ଦେବେ ଏମାନେ। ଫ୍ରେଣ୍ଡସ୍, ଏ ସାଇଡ଼୍ରେ ପୁରା ଏମିତିକା ବାଘ ଅଛନ୍ତି, ସିଂହ ଅଛନ୍ତି ମେଞ୍ଚା ମେଞ୍ଚା। ଆଉ ଆପଣ ବୁଲିକି ଦେଖିବେ। ତ ଚାଲନ୍ତୁ, ଏବେ ମୁଁ ଆପଣଙ୍କୁ ନେଇକି ଯାଉଛି ଯେଉଁ ସାଇଡ଼୍ରେ ସବୁ ପକ୍ଷୀ ଅଛନ୍ତି, ସେ ସାଇଡ଼୍କୁ ନେଇକି ଯାଉଛି, ଆପଣମାନେ ଦେଖନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର କେଜ୍ ବନାଯାଇଛି ସବୁ। ଏଥିରେ ପକ୍ଷୀ ରହିବା ପାଇଁ ବ୍ୟବସ୍ଥା କରାଯାଇଛି। ଆଉ ବହୁତ ସୁନ୍ଦର ସୁନ୍ଦର ପକ୍ଷୀ ଅଛନ୍ତି, ଅଲଗା ଅଲଗା ପ୍ରକାରର ପକ୍ଷୀ ଅଛନ୍ତି। ଆପଣମାନେ ଆସିକି ଦେଖିଲେ ହିଁ ଆପଣଙ୍କୁ ବହୁତ ଭଲ ଲାଗିବ। ତ ଆପଣମାନେ ଆସନ୍ତୁ କେତେବେଳେ ବୁଲିବା ପାଇଁ ନନ୍ଦନକାନନ। ଫ୍ରେଣ୍ଡସ୍, ଧଳା ମୟୂର ମୁଁ ତ କେବେ ଆଗରୁ ଦେଖିନଥିଲି। ଆପଣମାନେ ବି କମେଣ୍ଟ କରନ୍ତୁ, ଆପଣ ଆଗରୁ ଧଳା ମୟୂର ଦେଖିଛନ୍ତି କି ଦେଖିନାହାନ୍ତି। ଫ୍ରେଣ୍ଡସ୍, ଏଠି ବହୁତ ଅଲଗା ଅଲଗା ପକ୍ଷୀ ଦେଖିବା ପାଇଁ ଆପଣ ପାଇବେ। ଆଉ ସବୁ ବାହାରୁ ଦେଶରୁ ଆଣିକି ଏଠି ଆଙ୍କୁ ରଖାଯାଇଛି। ଆମର ଏପଟେ ଏସବୁ ବହୁତ କମ୍ ଦେଖାଯାଆନ୍ତି। ନନ୍ଦନକାନନ ବୁଲିବା ପାଇଁ ଆସିଲେ ହିଁ ଆପଣ ଏସବୁ ଜିନିଷ ଦେଖିପାରିବେ। ଏଇଠି ଆପଣଙ୍କୁ ମୁଁ ନେଇକି ଯାଉଛି, ଏଇଟା ହେଲା ବଗ ଫାର୍ମ, ଯାହାକି ଆ ଭିତରେ ବିଭିନ୍ନ ପ୍ରକାର ସବୁ ବଗ ଅଛନ୍ତି। ଆମେ ତାକୁ ଓଡ଼ିଆରେ ବଗ କହୁ, ଆପଣଙ୍କ ସାଇଡ଼୍ରେ ଏଇଟା କ'ଣ କହନ୍ତି ମୁଁ ତ ଜାଣିନାହିଁ। କିନ୍ତୁ ଏଠି ସବୁ ବିଚିତ୍ର ପ୍ରକାର ବଗ ଅଛନ୍ତି। ତାଙ୍କ ଥୁଣ୍ଟ ସବୁ ଅଲଗା ଟାଇପ୍ର, କିନ୍ତୁ ଧଳା ହେଇଛନ୍ତି ଆଉ ବିଚିତ୍ର ପ୍ରକାର ବଗ ସବୁ। ତ ଫ୍ରେଣ୍ଡସ୍, ଏଇଠି ଆପଣଙ୍କୁ ଟିକେ ଅଲଗା ଟାଇପ୍ର ସ୍ମେଲ୍ ହେବ, ଆପଣ ତାକୁ ଟିକେ ମ୍ୟାନେଜ୍ କରିନେବେ। କିନ୍ତୁ ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଆଉ ଏଠି ଦୁଇଟା ବାଉଁଶର ଷ୍ଟ୍ରକ୍ଚର୍ ବନା ହେଇଛି, ତା ଉପରେ ତାର ଜାଲି ଦିଆହେଇଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଏବେ ଆପଣଙ୍କୁ ଚଢ଼େଇ ଘର ଦେଖାଉଛି। ଖୋଲାରେ ବି ଚଢ଼େଇମାନେ ଏଠି ବୁଲୁଛନ୍ତି। ଆଉ ଚଢ଼େଇମାନେ ବାହାରକୁ ଆସି ନ ପାରିବା ପାଇଁ ଏମିତିଆ ସବୁ ଜଞ୍ଜିର ଟଙ୍ଗା ହେଇଛି, ଯାହାକି ଆଉ ଠେଲିକି ଆସିପାରିବେନି। ଦେଖନ୍ତୁ, ବହୁତ ସାରା ଗଛ ଲଗା ହେଇଛି ଆଉ ଗଛ ଉପରେ ସବୁ ଗୋଟେ ଗୋଟେ କାଠର ବାସ୍କେଟ୍ ଭଳିଆ ଲଗା ହେଇଛି। ତାରି ଭିତରେ ସବୁ ଚଢ଼େଇମାନେ ରହୁଛନ୍ତି। ଆଉ ପୁରା ଗଛ ଉପରେ ଜାଲ ପକା ହେଇଛି, ତାର ଜାଲି, ଯାହାକି ଏଠୁ ଚଢ଼େଇ ବାହାରକୁ ଯାଇପାରିବେନି। ପୁରା ଗଛ ଉପରେ ଘେରେଇ ଦିଆଯାଇଛି। ମାନିବା ପାଇଁ ପଡ଼ିବ, ମସ୍ତ ଟାଇପ୍ର ହେଇଛି। ଆପଣମାନେ ଆସନ୍ତୁ, ଦେଖିକି ଯାଆନ୍ତୁ। ଏଇଠି ଗୋଟେ ଇଗଲ୍ ଦେଖିଲି। ଏଇଠି ଫ୍ରେଣ୍ଡସ୍, ମୁଁ ରାସ୍ତା ଭୁଲିଗଲି, ଆଉ ଆପଣ ବି ରାସ୍ତା ଭୁଲିଯିବେ। ମ୍ୟାପ୍କୁ ଦେଖିକି ସବୁଆଡ଼େ ଯିବା ପାଇଁ ଚେଷ୍ଟା କରିବେ, ମ୍ୟାପ୍ ହିଁ ଦେଖିଲେ ଆପଣ ଜାଣିପାରିବେ। ତ ଫ୍ରେଣ୍ଡସ୍, ଏବେ ଆସିକି ମୁଁ ପହଞ୍ଚିଲି କାଞ୍ଜିଆ ଲେକ୍ ପାଖରେ। ତ ଫ୍ରେଣ୍ଡସ୍, ଏଇଟା ଗୋଟେ ବିରାଟ ବଡ଼ ନଈ ଟାଇପ୍ର ହେଇଛି। ଆଉ ଏଇଠି ଆପଣ ବୋଟିଂ କରିପାରିବେ। ଆଉ ଏଠି ରୋପ୍ ୱେର ବି ଆଗରୁ ସୁବିଧା ଥିଲା, କିନ୍ତୁ ଏବେ ସେ ସୁବିଧା ନାହିଁ। ଆଗକୁ ଏ ସୁବିଧା ଆସିବ ବୋଲି କହୁଛନ୍ତି, ଦେଖାଯାଉ କ'ଣ ହେଉଛି। ଚାଲନ୍ତୁ ଆଗକୁ ଯିବା। ଆଉ କିଛି ଜିନିଷ ମୁଁ ଆପଣଙ୍କୁ ଏବେ ଦେଖାଉଛି। ଏ ସାଇଡ଼୍ରେ ସେମିତିଆ କିଛି ନାହିଁ, ଖାଲି ଗଛ ଆଉ ନଈ।
ଆଉ ଚାଲନ୍ତୁ, ଏଇଟା ହେଲା ବୋଟିଂ ଷ୍ଟାଣ୍ଡଟା। ଏଇଠି ଆପଣ ବୋଟିଂ କରିପାରିବେ, କିନ୍ତୁ ଆଜି ପାଇଁ ତ କିଛି ଚାଲୁନାହିଁ, ଏଇଟା ବନ୍ଦ ଅଛି। ଏଇଟା ହେଲା ରୋପ୍ ୱେର୍ ଗୋଟେ ଷ୍ଟାଣ୍ଡ। ଏଇ ବାଟେ ଦେଇକି ଆପଣ ନଦୀ ଏପଟ ସେପଟ ହେବେ। ତ ଚାଲନ୍ତୁ, ଏବେ ମୁଁ ଆପଣଙ୍କୁ ଏକ୍ୱାରିୟମ୍ ଦେଖାଉଛି। ମାଛ ଏଠି ସବୁ ଅଛନ୍ତି, ସବୁ ଅଲଗା ଅଲଗା ପ୍ରକାରର ମାଛ ଅଛନ୍ତି। ମୁଁ ଆପଣଙ୍କୁ ଏବେ ଦେଖାଉଛି, ଆପଣମାନେ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏ ବ୍ଲାକ୍ ମାଛ ଗୁଡ଼ା ବହୁତ ସୁନ୍ଦର ଲାଗୁଛନ୍ତି ଆଉ ପୁରା ମସ୍ତ ଲାଗୁଛନ୍ତି। ହେଲା, ଆପଣଙ୍କୁ ଲାଗିବ ଯେମିତି ଗୋଟେ ୱାଲପେପର୍ ତା ଭିତରେ ଅଛି କି, କିନ୍ତୁ ନା, ଏଗୁଡ଼ା ସବୁ ମାନେ ସତରେ ମାଛ ଗୁଡ଼ା ମସ୍ତ ଲାଗୁଛି। ଆପଣମାନେ କେତେବେଳେ ଆସନ୍ତୁ, ଦେଖନ୍ତୁ, ପୁରା ଆପଣଙ୍କର ପଇସା ବସୁଲ ହେଇଯିବ, କିଛି ପଇସା ଲସ୍ ହେବନି। ଏଇଟା ହେଲା ଆମର ଗୋଲ୍ଡେନ୍ ଫିସ୍, ବହୁତ ମଜା ଲାଗନ୍ତି ଦେଖିବା ପାଇଁ। ଆଉ ଏଇଠି ଗୋଟେ ଅଛି ଏଲିଗେଟର ମାଛଟା, ପୁରା ବିରାଟ ବଡ଼ଟେ ହେଇଛି। ତ ଫ୍ରେଣ୍ଡସ୍, ଆସିକି ଏବେ ପହଞ୍ଚିଗଲି ସରୀସୃପ ଉଦ୍ୟାନ ପାଖରେ। ଚାଲନ୍ତୁ, ଏଇଟା ଷ୍ଟାର୍ଟିଂରେ ମୁଁ ଛାଡ଼ି ଦେଇ ଯାଇଥିଲି, ଆଉ ଏବେ ୟାକୁ ଲାଷ୍ଟରେ ପୁରା ଦେଖାଉଛି। ଯେଉଁ ସବୁ ସରୀସୃପ ଅଛନ୍ତି ଏଠି, ତାଙ୍କର ଡିଟେଲ୍ସ ଲେଖାଯାଇଛି, ଆପଣ ଚାହିଁଲେ ପଢ଼ିପାରିବେ। ମୋ କତିରେ ତ ଟିକେ ସମୟ କମ୍ ଅଛି, ମୁଁ ଆଜି ଯାଉଛି, ଆପଣଙ୍କୁ ପୁରା ବୁଲିକି ଦେଖାଉଛି। ଫ୍ରେଣ୍ଡସ୍, ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି। ଯଦି ଆପଣ ପେସେନ୍ସ ରଖିକି ଏ ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ ମୋତେ କମେଣ୍ଟ କରନ୍ତୁ। ଆଉ ମୋର କିଛି ଗୋଟେ କ୍ୱେଶ୍ଚନ୍ ରହିବ ଆପଣଙ୍କୁ ଏ ଭିଡ଼ିଓ ବାବଦରେ। ଯଦି ଆପଣ ଏ କ୍ୱେଶ୍ଚନ୍ର ଠିକ୍ ଆନ୍ସର୍ ଦେଇଦେଲେ, ତାହେଲେ ମୋ ତରଫରୁ ଆପଣଙ୍କ ପାଇଁ ଗୋଟେ ସୁନ୍ଦର ଗିଫ୍ଟ ଅଛି। ଆଉ ଯେଉଁମାନେ ପେସେନ୍ସ ରଖି ଏ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଦେଖିଛନ୍ତି, ମୋତେ କମେଣ୍ଟ କରନ୍ତୁ, ଆଉ ମୁଁ ତାଙ୍କୁ ଗୋଟେ କ୍ୱେଶ୍ଚନ୍ ପଚାରିବି। ଆଉ ବହୁତ ସୁନ୍ଦର ସୁନ୍ଦର ସରୀସୃପ ଆ ଭିତରେ ଅଛନ୍ତି। ଏଇଟା ଦେଖନ୍ତୁ, ଏବେ କ୍ରୋକୋଡାଇଲ୍ ମୁଁ ଆପଣଙ୍କୁ ଏବେ ଦେଖାଉଛି, ପୁରା ଶାନ୍ତରେ ଶୋଇଛନ୍ତି। ଆଉ ବହୁତ ସାରା ସରୀସୃପ ଆ ଭିତରେ ଅଛନ୍ତି। ଫ୍ରେଣ୍ଡସ୍, ଏ କାଚ ଘରେ ବହୁତ ବିଷାକ୍ତ ସାପ ଅଛନ୍ତି। ଆଉ ଏଇଟା କି ସାପ, ଆପଣ ମୋତେ କମେଣ୍ଟ କରନ୍ତୁ, ଆପଣଙ୍କ ପାଇଁ ଗୋଟେ ସୁନ୍ଦର ଗିଫ୍ଟ ଅଛି। ଆଉ ଏଇଠି ଫ୍ରେଣ୍ଡସ୍ ବହୁତ ସାରା କଚିମ ଅଛନ୍ତି, କଇଁଚ ଯାହାକୁ କୁହନ୍ତି, ମୁଁ ଦେଶୀ ଭାଷାରେ କହିଲି କଚିମ। ଆଉ ଏମିତିକା ଆପଣ ହ୍ୱାଇଟ୍ କଇଁଚ ଦେଖିଛନ୍ତି କି ନାହିଁ, ମୋତେ ବି କମେଣ୍ଟ କରନ୍ତୁ। ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଦେଖିଲି, ଆଗରୁ କେବେ ଦେଖିନଥିଲି ଏମିତିକା ହ୍ୱାଇଟ୍ କଚିମ କଇଁଚ। କଚିମ ଆମର ଏପଟେ କହନ୍ତି ତ, କଇଁଚ ଟିକେ ଷ୍ଟାଣ୍ଡାର୍ଡ଼ ଭାଷା, କିନ୍ତୁ କଚିମଟା ହେଲା ଗାଉଁଲି ଭାଷା। ତ ଫ୍ରେଣ୍ଡସ୍, ଏଠି ବି ଗୋଟେ ବିରାଟ ବଡ଼ କଇଁଚ ଅଛି, ବଡ଼ କଇଁଚଟା, ଆଉ ଲାଗୁଛି ଏଜ୍ ହେଇଗଲାଣି, ତ ଖାଇବା ପାଇଁ ଦିଆହେଇଛି, ସେ ତାର ବସିଛି ସେ ଖାଇବା ଉପରେ। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଏଇଠି ଭିଡ଼ିଓକୁ ଏଣ୍ଡ କରିବା। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ନନ୍ଦନକାନନ ବୁଲିକି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କାହିଁକିନା ଆପଣଙ୍କୁ ଭଲ ପାଇବା ନିହାତି ଦରକାର। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। Take care, bye bye.